ଅଫ୍ ଲକ୍। ଏବେ ମଇଦାନରେ ଦେଖାହବା।
ଶୁଣନ୍ତୁ, ତାଙ୍କର କିଛି କ୍ଷତି କରିବା ଆଗରୁ ତମର ମନେ ରଖିବା ଦରକାର ଯେ ସିଏ ହେଉଛନ୍ତି ମୋ ସ୍ତ୍ରୀ।
ନିଶ୍ଚୟ ମନେ ରଖିବି। ମୁଁ ମୋନିକା ରୟ, ହାର ମାନିବା ମୋ ଜାତକରେ ନାହିଁ।
ଆସିଗଲା ଗରମ ଗରମ ପକୁଡ଼ି।
ଆଚ୍ଛା ରାଜନ, ଆଜି ପାର୍ଟଟା ତ ତମ ତରଫରୁ, କାଲିର ପାର୍ଟଟା କ'ଣ ପୂର୍ଣ୍ଣିମା ତରଫରୁ ନା କ'ଣ?
ୟେସ୍।
ମଉସା।
କଂଗ୍ରାଚୁଲେସନ ପୂର୍ଣ୍ଣିମା।
ତମର ଲାଜ ସରମ ବୋଲି କିଛି ବି ନାହିଁ।
ନା, ନାହିଁ। ତମ ପାଖରେ ମୋର ଲାଜ କ'ଣ? ତମେ କ'ଣ ମୋର ପର ନାଇଁ ନା?
ମିସେସ୍ ରୟ, ପୂର୍ଣ୍ଣିମା ତାଙ୍କ ବାବାଙ୍କୁ କମ୍ପାନୀରେ ରିପ୍ଲେସ୍ କରୁଛନ୍ତି, ଏ ଖବରଟା ଆପଣ କାହାଠୁ ପାଇଲେ?
ଏସବୁ ଖବର ତମେ ଯାହାଠୁ ପାଉଛ ତା ନାଁ କହିବାର ସାହସ ଅଛି ତମର?
ଏ ମୋନିକା କ'ଣ ମତେ ଚିହ୍ନା ପକେଇବା ପାଇଁ ଏଠିକି ଆସିଛି? ଏବେ ତ ସମସ୍ତେ ସିଓର ହେଇଗଲେ ଯେ ଖବର ମୁଁ ଦଉଛି ବୋଲି।
ଇନଫର୍ମରର ଆଇଡେଣ୍ଟିଟି କୌଣସି ପରିସ୍ଥିତିରେ ରିଭିଲ୍ କରାଯାଏନି। ଏମିତି ଖବର ଗୋଟେଇବାଟା ବେଆଇନ ନୁହଁ। ବେଷ୍ଟ ଅଫ୍ ଲକ୍। ଏବେ ମଇଦାନରେ ଦେଖାହବା। ସତ କଥା କ'ଣ କହିଲ, ତମ ବାବାଙ୍କ ସହ ଫାଇଟ୍ଟା ଜମାରୁ ବି ଜମୁନଥିଲା, ମଜା ବି ଆସୁନଥିଲା। ଏଥର ଜମିବ।
ଶୁଣନ୍ତୁ, କିଛି କହିବାର ଅଛି। ମୋ ସ୍ତ୍ରୀଙ୍କ ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଥିବାରୁ ମୋତେ ବହୁତ ଭଲ ଲାଗିଲା। Thank you so much. ଏବେ ଆସିବା ପଏଣ୍ଟ ଉପରକୁ। ପ୍ରଥମ କଥା, ଆପଣ ମନେ ରଖିବା ଦରକାର ଯେ ସିଏ ହେଉଛନ୍ତି ମୋ ସ୍ତ୍ରୀ।
କ'ଣ କହିବାକୁ ଚାହଁ ତମେ?
ତାଙ୍କର କିଛି କ୍ଷତି କରିବା ଆଗରୁ ତମର ମନେ ରଖିବା ଦରକାର ଯେ ସିଏ ହେଉଛନ୍ତି ମୋ ସ୍ତ୍ରୀ।
ନିଶ୍ଚୟ ମନେ ରଖିବି। ସେମିତିରେ ବି ତମେ ବି ମନେ ରଖ, ମୁଁ ମୋନିକା ରୟ, ହାର ମାନିବା ମୋ ଜାତକରେ ନାହିଁ।
ବାବା, ଷ୍ଟାର୍ଟର ପକୁଡ଼ି ପୁରା ପରଫେକ୍ଟ ହେଇଥିଲା। ବିରିୟାନୀ କାଇଁ? ସେଇଟା କିଏ କରିବ? ବାବା, କିଏ ନାଇଁ କିଏ ଆସିକି ଦି ଚାରି ପଦ କଥା କହିକି ଆମ ଖୁସିକୁ ନଷ୍ଟ କରିଦବ, ଆଉ ଆମେ ସେଟା ହବାକୁ ଦବା?
ଆମ ସାଙ୍ଗରେ।
ରାଜନ, ବିରିୟାନୀ ସାଙ୍ଗରେ କ'ଣ ଗୋଟେ ଚାଖଣା ଟିକେ ହଉ। ଆମ ଖାଇବାଟା ପଛକୁ ଥାଉ, କିଛି ଅସୁବିଧା ନାହିଁ।
ଭାଇ।
ନା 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 ନା, ଥାଉ ଥାଉ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।